ମୁଁ ପ୍ରଦୀପ କୁମାର ନାୟକ, ଘର ମୋର ମହାରାଜପୁର ଏବଂ ମୁଁ ମହାରାଜପୁର ବାସିନ୍ଦା। ମହାରାଜପୁର ସ୍କୁଲର ଗୋଟେ 5T କାମ ଆସିଥିଲା। ତାର ସ୍କୁଲର ମ୍ୟାନେଜିଂ କମିଟି ତାର ଅଦର କେ ଯାହା ବି ହଉ କାମ କରୁଥିଲେ। କାଲି ସକାଳେ ମୁଁ ଏଇପଟେ ଯିବା ବେଳକୁ ବୁଧବାର ଦିନ, ଆପଣଙ୍କର ମଙ୍ଗଳବାର ଦିନ, ବୁଧବାର ଦିନ ସକାଳେ ବୋରିଂ ସରିଲା ଏବଂ ବୁଧବାର ଦିନ ଫାଷ୍ଟ ଗୋଟେ ଗ୍ରେଡ୍ ବିମ୍ ପଡ଼ିଗଲା। ତାପରେ ଆଉ ଗୋଟେ ଗ୍ରେଡ୍ ବିମ୍ ପଡ଼ିଗଲା। ପଡ଼ିଗଲା ପରେ କାଲି ସକାଳେ ଦେଖିଲା ଇଟା 4.5 ଫୁଟ ପାଖାପାଖି ଇଟା ଯୋଡ଼େଇ ହେଇଗଲା, ଗ୍ରେଡ୍ ବିମ୍ ପରେ ଲୋଡ଼ ଦେଲା। ପୁଣି ପରଦିନ କଲମ ଗୋଟେ ଗ୍ରେଡ୍ ବିମ୍ ପଡ଼ତେ ନାହିଁ, କଲମ ଦେଇଦେଲେ। କାଲି ପୁଣି କଲମ ଦିଆହେଇଛି। ଆମେ କାଲି ପ୍ରତିବାଦ କରି ବନ୍ଦ କରିଥିଲୁ। ବନ୍ଦ କଲା ପରେ ଜେଇ ସାର୍ କହିଲେ, ହଁ ମୁଁ ଯାଉଛି। ଜେଇ ସାର୍ଙ୍କୁ ବି ଫୋନ୍ ମାରିଥିଲୁ। ଜେଇ ସାର୍ କହିଲେ ମୁଁ ଯାଉଛି। ତ ଆସିକି ସେ କାହାକି କିଛି ନ ଖୋଜିକି ତାଙ୍କର ଷ୍ଟ୍ରେଟ୍ ଆସିକି ମିସ୍ତ୍ରୀ ଏବଂ କଣ୍ଟ୍ରାକ୍ଟର କ'ଣ ତାଙ୍କର କଥା କି ଜବରଦସ୍ତ କାଲିଠୁ ପୁଣି ଫେରେ କାମ କରିଛନ୍ତି, ଯାହାକି ଗୋଟେ ଦିନର ଛାତ ଲେବୁଲ୍ ହେଇଯାଇଛି ଏବଂ କଲମ ବି ପାଖାପାଖି 3 ପାଟ, ମାନେ 6 ଫୁଟ 4 4 8 ଫୁଟ ପାଖାପାଖି କଲମ ବି ଉଠିଯାଇଛି। ତେଣୁ କ'ଣ ଗୋଟେ ବିଲ୍ଡିଂ ଆଜ୍ଞା ଯେ ହେଉଛି ଗୋଟେ ଦିନ ହିଁ ଛାତ ଲେବୁଲ୍ ପର୍ଯ୍ୟନ୍ତ ହେଇଯିବ ଗୋଟେ ଘର? ଏଇଭଳିଆ କାମ ହେଉଛି। ତା ଛଡ଼ା ସ୍କୁଲର ତା ମ୍ୟାନେଜିଂ କମିଟି କିମ୍ବା ସ୍କୁଲ ସାର୍ମାନେ କେତେ ପରସେଣ୍ଟ ପିସି ନେଉଛନ୍ତି, ଯାହାକି ଏଭଳିଆ କାମ କରିବା ପାଇଁ ଦେଉଛନ୍ତି? ଆମେ ପବ୍ଲିକ ଦୃଷ୍ଟିରୁ ଆମେ ପଦେ କହୁଛୁ, ତଥାପି ଆମ କଥା ହିଁ ରହୁନାହିଁ।
ଏ ଯେ ଘର ହେଇଥିଲା ଗୋଟେ ଦିନର, ସେ ପିଲର ସବୁ ଯେଉଁ ବେଣ୍ଡ ହେଇଛି।
ପିଲର ଆଜ୍ଞା ବେଣ୍ଡ ହେଇଛି, ଇଟା ଯୋଡ଼େ ବି ବେଣ୍ଡ ହେଇଛି। ଏଭଳିଆ କାମ ହେଉଛି ଏଠି।
ମାନେ ସରକାରଙ୍କ ପଇସାରୁ ଅପବ୍ୟୟ ହେଉଛି।
ଅପବ୍ୟୟ ହେଉଛି, ଯାହାକି ସ୍କୁଲ ଏଥିପାଇଁ ଡାଉଟ୍, ସ୍କୁଲ କିମ୍ବା ମ୍ୟାନେଜିଂ କମିଟି କିଛି ପରସେଣ୍ଟେଜ ନେଉଛନ୍ତି, ଯାହାକି ଏଇଭଳିଆ କାମ ହେଉଛି। ସେମାନେ ହିଁ ତାକୁ କଣ୍ଟ୍ରାକ୍ଟରକୁ ଫ୍ୟାସିଲିଟି ଦେଉଛନ୍ତି କାମ କରିବା ପାଇଁ।
କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା, ଯେଉଁ 5 ଲକ୍ଷ ଟଙ୍କାରୁ ଯେଉଁ 75,000 ଟଙ୍କା ପିସି ନେଇଥିଲେ ସେଇ ଜେଇ ମହେନ୍ଦ୍ର ସାମଲ, ଆଜି ଆପଣଙ୍କୁ ସେୟା ଲାଗୁଛି ଯେ ପିସି ନେଉଛନ୍ତି, ସେଥିପାଇଁ ସେ ଏଥିରେ ଦେଉନାହାନ୍ତି?
ନିଶ୍ଚିତ ନେଉଥିବେ, ନହେଲେ କାହିଁକି ତାକୁ ସେ ଫ୍ୟାସିଲିଟି ଦେଉଛନ୍ତି? ଗୋଟେ ଘର କର କ'ଣ ଆଜ୍ଞା ଗୋଟେ ଦିନ ଗ୍ରେଡ୍ ବିମ୍ ପଡ଼ିକି ଗୋଟେ ଦିନ ଛାତ ଲେବୁଲ୍ ପର୍ଯ୍ୟନ୍ତ ହେଇପାରିବ? ଏଇଟା ନିୟମ ଅଛି। ଜେଇ ସାର୍ କହିଲେ ଯେ ହେଇଯିବ। ସେ ତାଙ୍କର କ'ଣ ପାଠ ପଢ଼ିଛନ୍ତି? ଆମେ ତ ଆଜ୍ଞା ମୂର୍ଖ ଲୋକ, ସେ ପାଠ ବହୁତ ପଢ଼ିଛନ୍ତି, ତାଙ୍କର ଜାଣିଛନ୍ତି।
ଯେଉଁ ବାଲି ଏ ଯେଉଁ ବାଲି ସିମେଣ୍ଟ ଗୁଳା ହେଇଥିଲା, ଆପଣମାନେ ଦେଖିଥିଲେ ଆସିକି ଯେଉଁଟାକୁ ଅଟକେଇଥିଲେ, ସେ ବାଲି ସିମେଣ୍ଟରେ ଭାଗ ମାପ ଠିକ୍ ଥିଲା କି?
ଆମେମାନେ ମୂର୍ଖ ଲୋକ, ଆମେ ଜାଣିନାହୁଁ। ଭାଗ ମାପ କ'ଣ ଥିଲା କି ନାହିଁ, କିନ୍ତୁ ଉପରେ ପୁରା ହ୍ୱାଇଟ୍ କଲର୍, ପୁରା ବାଲି, ଏକଦମ ବାଲି କଲର୍ ଭଳିଆ ବାଲି ଥିଲା।
ସିମେଣ୍ଟର ମାପ କମ୍ ଥିଲା ଲାଗୁଛି।
କମ୍ ନଥିଲେ ବାଲି ଦୁଶିବନି? କମ୍ ନଥିଲେ ବାଲିଟା ବାଲି ଭଳିଆ ଦୁଶିବନି?
ତାହେଲେ କାମ ଭୁଲ ହେଉଛି।
କାମ ଭୁଲ ହେଉଛି ନିଶ୍ଚିତ ଭାବରେ।
ଧନ୍ୟବାଦ।